ଡକ୍ଟର ମନମୋହନ ସିଂ ଗାଧୋଇଲା ବେଳେ ବାଥରୁମ୍ରେ ରେନକୋଟ୍ ପିନ୍ଧି ଗାଧାନ୍ତି, ମାନେ ତାଙ୍କୁ ସେ କିପରି ଭାବରେ ଚିତ୍ରଣ କରିଥିଲେ, ଆପଣ ଏଇ କଥା ଚିନ୍ତା କରିପାରୁଥିବେ। ନିଶ୍ଚିତ ଭାବରେ ଡକ୍ଟର ମନମୋହନ ସିଂ ଆଜି ନାହାନ୍ତି, ତାଙ୍କର ଆଜି ନିଧନ ହୋଇଯାଇଛି। ସେ ଅବସରରେ କଂଗ୍ରେସ ଦଳର ଅଭୂତପୂର୍ବ କ୍ଷତି ହୋଇଛି। ଏଥିସହିତ ଭାରତବର୍ଷ ରାଜନୀତିରେ ଏବଂ ଜଣେ ବିଶିଷ୍ଟ ଅର୍ଥନୀତିକୁ ଭାରତ ହରେଇଲା ବୋଲି ଆମେ କହିବା। ଡକ୍ଟର ମନମୋହନ ସିଂ ଯେତେବେଳେ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ପ୍ଲାନିଂ କମିଶନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଭାରତବର୍ଷର ନରସିଂହ ରାଓଙ୍କ ସରକାରରେ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ଏ ସମୟରେ ଯେତେବେଳେ ଭାରତ ଆର୍ଥିକ ଅବସ୍ଥା ଦେଇକି ଏତେ କଷ୍ଟକର ସମୟ ଦେଇ ଗତି କରୁଥିଲା, ତାକୁ ଉଦାର ଅର୍ଥନୀତି କରି କିପରି ଭାବରେ ଅର୍ଥ ଭାରତବର୍ଷରେ ରହିବ, ଭାରତ ଏଡ଼େ ବଡ଼ ଦେଶ ଚାଲିବ, ତା ପାଇଁ ସେ ଚିନ୍ତା କରୁଥିଲେ ଏବଂ ତାକୁ ଠିକ୍ ସଜାଡ଼ି ଦେଇ ଆଣିଲା ସମୟରେ କଂଗ୍ରେସ ଦଳ କ୍ଷମତାକୁ ଆସିଲା ଏବଂ କଂଗ୍ରେସ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲା। ପ୍ରଧାନମନ୍ତ୍ରୀ ସମୟରେ ସେ ଚିନ୍ତା କରୁଥିଲେ ରାଇଟ୍ ଟୁ ହେଲ୍ଥ, ଆପଣ ଯେଉଁ 108 ଆମ୍ବୁଲାନ୍ସ ଦେଖୁଛନ୍ତି ବର୍ତ୍ତମାନ, ରାଇଟ୍ ଟୁ ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍ ଆକ୍ଟ କଥା ହେଉଛି, right to security, food security, ଆଜି ସମସ୍ତେ ଯେଉଁ ଖାଦ୍ୟ ପାଉଛନ୍ତି, ଇଏ ସମସ୍ତ ଜିନିଷ, ଆଧାର କଥା ହେଉଛି, ଏ ସମସ୍ତ ଜିନିଷକୁ ସେ ଗ୍ରାସ ରୁଟ୍ର ଲୋକ, ସାଧାରଣ ଲୋକ କିପରି ଭାବରେ ପାଇବେ, ସମସ୍ତେ ଭଲରେ ରହିବେ, ତା ପାଇଁ ଗୋଟେ ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ଜିନିଷ ସେଇଆକୁ ଧରିକି ଆଧାର ଚାଲିଛି। ରାସ୍ତାଘାଟ ଯାହା କିଛି ହେଉଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହେଲା, ତାକୁ ମଧ୍ୟ ସେ ତ୍ୱରାନ୍ୱିତ କରୁଥିଲେ। କାରଣ ସେ ପ୍ଲାନ୍ ଯେଉଁଟା ଥିଲା ତା ଦେହରେ କିଛି ରାଜନୈତିକ ଦ୍ୱନ୍ଦ୍ୱ ରଖୁନଥିଲେ। ଏ ସରକାର ସେ ସରକାର, କାହା ପ୍ରତି ଆକ୍ରୋଶମୂଳକ ମନୋଭାବ ରଖିବା, ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ମଧ୍ୟ ତାଙ୍କୁ ସମସ୍ତ ଦଳ, ସେ ଆଞ୍ଚଳିକ ଦଳ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ସମସ୍ତେ ସହାୟକ ହେଉଥିଲେ, ଯେଉଁଟାକି ବର୍ତ୍ତମାନ କ୍ଷେତ୍ରରେ ରାଜନୀତିରେ ଦେଖିବାକୁ ମିଳୁନି। ବହୁତ ଉଚ୍ଚ ବାଚ ବହୁତ କଥା ହେଉଛି। ଏସବୁ ଜିନିଷକୁ ନେଇ ଭାରତ ଭଳି ଏଡ଼େ ବଡ଼ ଦେଶ, ତାକୁ ରାଜ୍ୟ ଏବଂ ଦେଶ ତଥା ବିଦେଶରେ ଭାରତର ସ୍ଥାନ ବଜାୟ ରଖିବା ପାଇଁ ଏବଂ ପ୍ରତିଷ୍ଠା ଲାଭ କରିବା ପାଇଁ ସେ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କ ଦାନ ଅତୁଳନୀୟ। ଆଜି ତାଙ୍କୁ ସେ ଅବସରରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ କଂଗ୍ରେସ ଦଳ ତରଫରୁ। ଏବଂ ଭାରତ ମଧ୍ୟ ଆଜି ତାଙ୍କୁ ହରେଇଲା। ଯେଉଁଭଳି ଭାବରେ ସ୍ଥିତପ୍ରଜ୍ଞ ଲୋକ, ପାର୍ଲାମେଣ୍ଟ ଭିତରେ କୁହନ୍ତୁ, ବାହାରେ କୁହନ୍ତୁ, ଏତେ ସ୍ଥିତପ୍ରଜ୍ଞ, କାହା ବିଷୟରେ ସେ ଗପନ୍ତି ନାହିଁ, କାହା ବିଷୟରେ ସମୟ ନଥାଏ ଆଲୋଚନା କରିବା ପାଇଁ, କେବଳ ଦେଶ କିପରି ଉନ୍ନତି କରିବ ଏବଂ ଲୋକ କିପରି ଭଲରେ ରହିବେ, ଏହା ଥିଲା ତାଙ୍କର ଦାନ। ନିଶ୍ଚିତ ଭାବରେ ଏକଦମ ଖାଇବା ନର୍ମାଲ, ଇଏ ବହୁତ ମାନେ ଉଚ୍ଚକୋଟୀର ଚିନ୍ତାଧାରା କିଛି ନଥିଲା, ପିନ୍ଧିବି ଭଲ ଖାଇ ଇଏ କରିବି ସେମିତି ବି ନଥିଲା। ତେଣୁ ଆମେ ତାଙ୍କୁ ଦେଖିଛୁ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଆସିଛି, ତାଙ୍କୁ ଆଜି ଏ ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ଦେବା। ଏବଂ ପ୍ରତ୍ୟେକ ବ୍ୟକ୍ତି, ମୋର ଗୋଟିଏ ଅନୁରୋଧ ରହିବ, ରାଜନୀତିରେ ଯାହା ବି ହେଇଯାଉ ନା କାହିଁକି, ସମସ୍ତେ ସେପରି ଧୀର ସ୍ଥିର ଏବଂ ଅନ୍ୟମାନଙ୍କ ପାଇଁ ଆଚରଣ ଉଚ୍ଚାରଣ ଠିକ୍ ରଖିବେ ଏବଂ ସମସ୍ତଙ୍କର କିପରି କଲ୍ୟାଣ ହେବ ତା ପାଇଁ ଆଜି ଶ୍ରେଷ୍ଠ ଦିନ ହେବ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଏଇ ଶୋକ ଦିବସରେ ଆମେ ତାଙ୍କ ପ୍ରତି ଏତିକି ଗଭୀର। ମୁଁ ଦିଲ୍ଲୀ ଯାଇଛୁ, ଯେତେବେଳେ ଆସିଛନ୍ତି ପାର୍ଲାମେଣ୍ଟ ଭିତରେ ଭେଟିଛୁ। ଏଠି ମଧ୍ୟ ଓଡ଼ିଶା ଆସିଛନ୍ତି ଦୁଇଥର, ସେ ଦାୟିତ୍ୱରେ ମଧ୍ୟ ମୁଁ ଥିଲି ସେତେବେଳେ ଆସିଲା ବେଳେ ଜିଲ୍ଲା ସଭାପତି ଥିଲି, ସେ ସମୟରେ ମଧ୍ୟ ଏଠି ତାଙ୍କ ପାଖରୁ ଦେଖିଛୁ। ବହୁତ ନର୍ମାଲ, ବହୁତ ମାନେ କିଛି ନାହିଁ ଏଠି ଯେମିତି ଅନ୍ୟମାନେ ନେତା, ମୁଁ ବଡ଼ ନେତା, କିଛି ନାହିଁ, ନର୍ମାଲ ପ୍ରଧାନମନ୍ତ୍ରୀ ଭାବରେ ଆସିଛନ୍ତି, ସମ୍ବୋଧିତ କରିଛନ୍ତି ହଲ୍ରେ। ଏସବୁ ସବୁବେଳେ ସମସ୍ତଙ୍କୁ ଗୋଟିଏ କଥା କହନ୍ତି, ସେଇ ନମ୍ର ଭଦ୍ର ଆଚାର ବ୍ୟବହାର ଉଚ୍ଚାର, ଏଇ ଗୋଟିଏ ଜିନିଷ ଠିକ୍ ରଖିବା ପାଇଁ। କାରଣ ସେ ଫିଲ୍ କରିଛନ୍ତି କୌଣସି ନା କୌଣସି ଜାଗାରେ ଲୋକକୁ ସେଇଟା ଅଡ଼ୁଆ ସୃଷ୍ଟି କରେ ଏବଂ ଦଳକୁ ମଧ୍ୟ ଅଡ଼ୁଆ ସୃଷ୍ଟି କରେ। ମୁଁ ଆଜି ଭଳି ଦିନରେ କହିବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ କଥା ସେ ପାର୍ଲାମେଣ୍ଟ ଭିତରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ ଯେ ଡକ୍ଟର ମନମୋହନ ସିଂ ଗାଧୋଇଲା ବେଳେ ବାଥରୁମ୍ରେ ରେନକୋଟ୍ ପିନ୍ଧି ଗାଧାନ୍ତି, ମାନେ ତାଙ୍କୁ ସେ କିପରି ଭାବରେ ଚିତ୍ରଣ କରିଥିଲେ ଆପଣ ଏଇ କଥା ଚିନ୍ତା କରିପାରୁଥିବେ। ତାଙ୍କୁ ମଧ୍ୟ ବାଥରୁମ୍ରେ ସେ ରେନକୋଟ୍ ପିନ୍ଧି ଗାଧା, ମାନେ ତାଙ୍କୁ କରପସନ୍ ଭିତରେ ସେ ଯିବାକୁ ଚାହୁଁନାହାନ୍ତି, ମାନେ କରପସନ୍ ତାଙ୍କୁ ଘୋଡ଼େଇ ଯାଉଛି, କିନ୍ତୁ ସେ ରେନକୋଟ୍ ପିନ୍ଧି ଗାଧଉଛନ୍ତି, ଏ କଥା ତାଙ୍କର ଉକ୍ତି ଥିଲା। ତେଣୁ ଆମେ ତାକୁ ମଧ୍ୟ ନିନ୍ଦା କରୁଛୁ। ଏ କଥାକୁ ଆଜି ଦିନରେ କହିବାକୁ ପସନ୍ଦ ନ କଲେ ମଧ୍ୟ କହିବାକୁ ବାଧ୍ୟ ହେଉଛୁ, ଏଥିପାଇଁ ସେଇ ଆଚରଣ ଉଚ୍ଚାରଣ କଥା ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।